Friends, welcome to my YouTube channel. କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ଏସବୁ ଇଏ ଦେଖିକି ଆପଣମାନେ ଭାବୁଥିବେ, ହଉ ଦିଦି କେଉଁଠି ଅଛନ୍ତି? ଆଜି ଆକ୍ଚୁଆଲି ମୁଁ ସମର୍ ଭେକେସନ୍ ତ ସରିଗଲା, ଏବେ ହଷ୍ଟେଲ ଚାଲ। ଏବେ ସବୁ ଜିନିଷ ନେଇକି ଏବେ ହଷ୍ଟେଲ ପଳେଇ ଆସିଲି। ଆଉ ମୋ ରୁମମେଟ୍ ଯିଏ, ସେ ଯେହେତୁ ଆସିନାହାନ୍ତି, ସେ ଦୁଇ ଜଣ ସେ ନାହାନ୍ତି, ସେଥିପାଇଁ ଦେଖନ୍ତୁ କେମିତି ଜିନିଷ ସବୁ କେମିତି ହେଇକି ସବୁ ପଡ଼ିଛି। ଆଉ ମୁଁ ଏବେ ଜଷ୍ଟ ମାନେ ସକାଳୁ ଆସିଲିଣି, ଆସିକି ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ଦେହ ବି ଟିକେ ଭଲ ନାହିଁ। ତାର ପୁଣି ରୁମ୍ ଫୁମ୍ ସବୁ ଝଡ଼ାଝଡ଼ି କଲି, ସଫାସଫି କଲି, କିଛି ବି ହେଇନଥିଲା। ଯେହେତୁ ସେ ଦୁଇ ଜଣ ନାହାନ୍ତି, ତ ମୋତେ ଏକା କରିବାକୁ ପଡ଼ିଲା। ତାପରେ ସବୁ କଲି, ସଫାସଫି କରିସାରି ତାପରେ ଦ୍ୱିପହରେ ଆଜି ଲେଟ୍ରେ ଦେଇଥିଲେ ଖାଇବାକୁ, ମୁଁ ଖାଇନଥିଲି। ଏବେ ଦେଖନ୍ତୁ, ଜଷ୍ଟ ଏଇ ଖାଇ ବସିଛି। ଆଉ ଖାଇବାକୁ ଜଷ୍ଟ ଏବେ ହେଲାଣି, ଟାଇମ୍ ଆସିଗଲାଣି 5ଟା। ମୁଁ ଖାଇନଥିଲି, ମୁଁ ଚାଲନ୍ତୁ ଟିକେ ଖାଇଦେବି। ଆଉ ଏକା ଏକା ଭଲ ଲାଗୁନଥିଲା ଖାଇବାକୁ, ସେଥିପାଇଁ ଭାବିଲି ଆପଣମାନଙ୍କ ସହ କଥା ହେଇକି ବି ଖାଇଦେବି, ସାଙ୍ଗେ ସାଙ୍ଗେ ସରିଯିବ। ଏଇଠି ଦେଖନ୍ତୁ ମୋ ବେଡ଼୍, ଏଠି ବେଡ଼୍, ଏଠି ଏଗୁଡ଼ା ସବୁ ମୋ ମ୍ୟାପ୍ ଲାଗିଛି। ତାପରେ ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ବାହାରେ ଭିଉଟା କେତେ ସୁନ୍ଦର ଲାଗୁଛି। ଆଉ ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଠାକୁରଙ୍କୁ ବାହାର କରି ଖାଇ ପିଇ ସାରି ପୁରା ରୁମ୍ ଫୁମ୍ ଝାଡ଼ୁ ମାରି, ତାପରେ ଏଠି ଦେଖନ୍ତୁ, ଆମ ଠାକୁରଙ୍କୁ ପୁରା ଏଠି ଧୂପ ଦେଇକି ପୂଜା କରିଦେଲି। ଠାକୁର ପୁରା ସୁନ୍ଦର ଦେଖାଗଲେଣି। ଏବେ ଯିବା ଆମେ। ଏଇଟା ଏଇ ଆମ ରୁମ୍। ଏଇଟା ହେଉଛି ଗୁଡି ବେଡ଼୍, ନା ନା, ଏଇଟା ଅନନ୍ୟା ବେଡ଼୍, ସେଇଟା ଗୁଡି ବେଡ଼୍। ଏମିତି ହେଇକି ସବୁ ପଡ଼ିଛି, କାହିଁକିନା ସେ ଯେହେତୁ ନାହାନ୍ତି, ମୁଁ ତ ଏକା ଆସିଛି, ତ ମୁଁ ସେଥିପାଇଁ ମୋ ବେଡ଼୍କୁ ପୁରା ସଜାଡ଼ି ଦେଇଛି। ଦେଖନ୍ତୁ, ମୋ ବେଡ଼୍ ପୁରା ସୁନ୍ଦର ଭାବରେ ସଜାଇଛି। ହଁ, ଏଇଠି ଖାତାଟା ଖୋଲିଥିଲି ପଢ଼ିବି ବୋଲି, ତ ଜୋରେ ଏତେ ଜୋରେ ଥଣ୍ଡା ହେଇଯାଇଛି ଯେ ପଢ଼ିବା ପୂର୍ବରୁ ଭାବିଲି ଯାଉଛି ଟିକେ, ବୋଉ ଦେଇଥିଲା ତୁଳସୀ ପତ୍ର, ଅଦା ଫଦା ଏମିତି ସବୁ ଯାହା ବି ତେଜପତ୍ର ହେଇଥିଲା, ତାକୁ ଟିକେ ଗରମ କରିକି କାଢ଼ା ଟିକେ କରିକି ପିଇଦେଲେ ଟିକେ ଭଲ ଲାଗିବ। ଆଉ ମୋ ଭଏସ୍ଟା ପୁରା ବସିଯାଇଛି ପୁରା ଏତେ ଜୋରେ, ଆଉ ମୁଁ ବେଶୀ ଜୋରେ କଥା ବି କହିପାରୁନି। ଆଉ ଚାଲନ୍ତୁ, ଆଉ ଏବେ ଟିକେ କାଢ଼ା ବନେଇଦେବା, ତାପରେ ଆସିକି ଆମେ ପଢ଼ା ଷ୍ଟାର୍ଟ କରିବା, ଜୋଗ୍ରାଫି ପଢ଼ିବା। ଠିକ୍ ଅଛି, ଏବେ ଚାଲନ୍ତୁ। ଏବେ ଫାଷ୍ଟ ଟିକେ ତୁଳସୀ ପତ୍ର, ଅଦା, ତେଜପତ୍ର, ଏଇଟା ଗୋଲମରିଚ, ଏଠି ପାଣି ନେଇଛି, ତା ଦେହରେ ଏମିତି ଫୁଟେଇକି ଇଏ କରିବି। ଲୁଣଟା କେଉଁଠି ଉପରେ ରହିଲା? ଲୁଣଟା ନେଇ ଆସିବା। ଲୁଣଟା ନେଇ ଆସିଲି। ଏବେ ଚାଲନ୍ତୁ ଆକୁ ବନେଇବା। ଏବେ ବନେଇବା, ବନେଇ ସାରିକି ମୁଁ ଟିକେ ପିଇବି, ତାପରେ ପଢ଼ା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଣି ତ ଗରମ ହେଇ ଆସିଲାଣି। ପାଣି ବି ସୁଇଚ୍ ଦେଇନି, ଭୁଲି ଯାଇଛି ସୁଇଚ୍ ଦେବାକୁ। ହଁ, ଏବେ ଜଳିଲା ତି? ହଁ, ଏବେ ଜଳିଲା, ସୁଇଚ୍ ଦେଲି। ତାପରେ କ'ଣ କରିବା? ଟିକେ ଫାଷ୍ଟ ଅଦା ଚାଳକ ରଖିଥିଲି, ଅଦାକୁ ଟିକେ ପକେଇଦେଲି। ବହୁତ ଜୋରରେ ଥଣ୍ଡା ହେଇଯାଇଛି, ଅଦା ଟିକେ ପକେଇଦେଲି। ତାପରେ ଯେଉଁ ତେଜପତ୍ର ଯେଉଁ ଥିଲା, ତେଜପତ୍ର ଟିକେ ପକେଇଦେଲି। ତାପରେ ଟିକେ ଗୋଲମରିଚ। ବହୁତ ଜୋରରେ ଥଣ୍ଡା ତ ହେଇଯାଇଛି, ତ ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଫୁଟିବ ପୁରା ଭଲସେ। ଆଉ ଟିକେ ପକେଇଦେବା, ଥାଉ। ଲୁଣ ଟିକେ ପକେଇଦେବା। ଲୁଣ ଟିକେ ଥାଉ, ଆଉ ଟିକେ ଲୁଣ ପକେଇଦେବା। ଏବେ କାଢ଼ା ହେଇଗଲା। ଏଇଟା ପୁରା ଜୋରରେ ଫୁଟିବ, ଫୁଟିବ, ଫୁଟି ସାରିଲେ ପୁରା ରେଡ୍ ଟିକେ ଆସିବ, ତା କଲର୍ଟା ଟିକେ ଅଲଗା ହେଇଯିବ। ତାପରେ ଏକୁ ପିଇଦେବି। ଥଣ୍ଡା ପାଇଁ ଏ ସବୁ ଜିନିଷ ପ୍ରସ୍ତୁତ। ଏଠି ରିଲିଫ୍ ଫିଲିଫ୍ ତାକୁ ଆଣିଥିଲି ଯେ ତଣ୍ଟି ଟୋଟାଲି ଫିଟୁନି। ଏଠି କାଢ଼ା ପୁରା ରେଡ଼ି। ଦେଖନ୍ତୁ, କାଢ଼ା ପୁରା ୟେଲୋ ୟେଲୋ ହେଇଯାଇଛି। ତ ତାକୁ ଟିକେ ବି ଯିବି, ଟିକେ ପିଇଦେବି। ପିଇ ସାରିଲା ପରେ ଟିକେ ପଢ଼ିବା। ଆଉ ଏବେ ପଢ଼ା ଷ୍ଟାର୍ଟ। ପିଇ ସାରିକି ଏବେ ଯିବା, ଏବେ ପଢ଼ିବା। ଲେଟ୍ ହେଇଗଲାଣି, ପଢ଼ା ଷ୍ଟାର୍ଟ କରିବା। ଆଉ ମୋ ଦେହଟା ଟିକେ ଭଲ ନଥିବାରୁ ମୁଁ ଟିକେ ମାନେ ଜୋରରେ କହିପାରୁନି। ମୁଁ ଆଶା କରୁଛି ସମସ୍ତେ ଟିକେ ଆଡ଼ଜଷ୍ଟ କରିବ। ଆଉ ଏବେ ଚାଲନ୍ତୁ ପଢ଼ା, ମୁଁ ଟିକେ ଏଇଟା ପିଇଦିଏ, ପିଇ ଦେଇକି ତାପରେ ପଢ଼ା ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ଷ୍ଟାର୍ଟ କରିବା ଜୋଗ୍ରାଫି। ଆଉ ଜୋଗ୍ରାଫିରେ ଫାଷ୍ଟ ହେଉଛି ଆମେ ଜାଣିବା, ଆମର ଫାଷ୍ଟ ହେଉଛି ସମ୍ବଳ କ'ଣ, ପ୍ରାକୃତିକ ସମ୍ବଳ କ'ଣ, ତାପରେ କୃତ୍ରିମ ସମ୍ବଳ କ'ଣ, ସାମାଜିକ, ଅର୍ଥନୈତିକ, ଏଇସବୁ ଜିନିଷ। ହଁ, ଫାଷ୍ଟ ହେଉଛି ମୁଁ ଆଉ ଗୋଟେ ଜିନିଷ ଦେଖୁଛି, ଜୋଗ୍ରାଫିରେ ଆମକୁ କ'ଣ କ'ଣ ପଢ଼ିବାର ଅଛି। ହେଲା, ଜୋଗ୍ରାଫିରେ ଆମକୁ କ'ଣ କ'ଣ ପଢ଼ିବାର ଅଛି ଦେଖନ୍ତୁ। ଜୋଗ୍ରାଫିରେ ଫାଷ୍ଟ ହେଉଛି ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍, ତାପରେ physical division of India, natural resources ଯେଉଁଟା ପ୍ରାକୃତିକ ସମ୍ବଳ, ସୋସିଆଲ୍ ଆଣ୍ଡ ଇକୋନୋମିକ୍ ରିସୋର୍ସେସ୍, ସାମାଜିକ ଅର୍ଥନୈତିକ ସମ୍ବଳ, ତାପରେ conservation of forest and wild life, ତାପରେ basic feature of Indian ଇଣ୍ଡିଆ ଇକୋନୋମି। ତ ଏଇ ବିଷୟରେ ବି ଆମେ ଇଣ୍ଡିଆ ଇକୋନୋମି ଉପରେ ବି କିଛି ଧାରଣା ରହିବା ନିହାତି ଦରକାର। ତାପରେ wild life, forest, wild life, ତ ଏଗୁଡ଼ା ନେଇକି ଆମର ବୁଝାଉଛି କ'ଣ? ଜୋଗ୍ରାଫିକାଲ ଏରିଆକୁ ବୁଝାଉଛି। ତାପରେ ସୋସିଆଲ ଆଣ୍ଡ ଇକୋନୋମିକ୍ ରିସୋର୍ସେସ୍ କ'ଣ, physical division of India, latitude, longitude କ'ଣ, ଦ୍ରାଘିମା ଆଉ ଦ୍ରାଘିମା କ'ଣ ଆଉ ଅକ୍ଷାଂଶ କ'ଣ, ସେଇଟା ବି ଆମକୁ ପଢ଼ିବା ନିହାତି ଦରକାର। ତ ଏଗୁଡ଼ା ଆମେ ସ୍କୁଲ ଟାଇମ୍ରେ ବି ପଢ଼ିଥିଲେ, ଆଉ ଏବେ ଟିକେ ସେତେବେଳେ ଆମେ ଟିକେ ମାନେ ସର୍ଟଲି ଆମେ ପଢ଼ିଥିଲେ, ଏବେ ଟିକେ ତାକୁ ଡିଟେଲ୍ସରେ ପଢ଼ିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଆସିଲା କ'ଣ ନା ସମ୍ବଳ। ଦେଖନ୍ତୁ, ଫାଷ୍ଟ ଏଠି ନ୍ୟାଚୁରାଲ୍ ରିସୋର୍ସେସ୍, ପ୍ରାକୃତିକ, social and economic, conservation of forest and wild life, ଏଇ ତିନିଟା ଫାଷ୍ଟ କନସେପ୍ଟ ଆଜି ଆମେ ପଢ଼ିବା। ଦେଖନ୍ତୁ, ସମ୍ବଳ, ଟୁ ଟାଇପ୍ସ ଅଫ୍ ରିସୋର୍ସେସ୍। ଆମର ସମ୍ବଳ ହେଉଛି ଦୁଇ ପ୍ରକାର, ଗୋଟେ ବାୟୋଟିକ୍ ଆଉ ଗୋଟେ ଏବାୟୋଟିକ୍। ବାୟୋଟିକ୍ ହେଉଛି ଯେଉଁ on the basis of origin କ'ଣ ନା ଉତ୍ପତ୍ତି ଆଧାରରେ ସମ୍ବଳ କେତେ ପ୍ରକାର? ସେଟା ହେଉଛି ଦୁଇ ପ୍ରକାର, ଗୋଟେ ବାୟୋଟିକ୍ ଆଉ ଗୋଟେ abiotic. On the basis of exhaustibility, ଯେଉଁଟାକି ଆମର ପରିମାଣକୁ ନେଇକି ସମ୍ବଳ କେତେ ଭାଗ ବିଭକ୍ତ ନା ଦୁଇ ପ୍ରକାର, ଗୋଟେ ହେଉଛି ରିନ୍ୟୁଏବୁଲ୍ ଆଉ ଗୋଟେ ନନ୍ ରିନ୍ୟୁଏବୁଲ୍। ରିନ୍ୟୁଏବୁଲ୍ଟା କ'ଣ? ଯେଉଁଟା ଆମେ ମାନେ ବ୍ୟବହାର ବାର ବାର ବାରମ୍ବାର ବ୍ୟବହାର କଲେ ବି ସରେ ନାହିଁ, ତାକୁ ଆମର କୁହାଯାଏ ରିନ୍ୟୁଏବୁଲ୍। ଆଉ ଗୋଟେ ହେଉଛି ନନ୍ ରିନ୍ୟୁଏବୁଲ୍। କେଉଁଟା ନା ଯେଉଁଟା ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ମାନେ କରିହେବ ନାହିଁ। କ'ଣ ବାରମ୍ବାର ବ୍ୟବହାର କଲେ ସେଇଟା କରିହେବ, କିନ୍ତୁ ଏଇଟା କରିହେବ ନାହିଁ, ତାହାକୁ କୁହାଗଲା ନନ୍ ରିନ୍ୟୁଏବୁଲ୍। ଦେଖନ୍ତୁ, ବାରମ୍ବାର ବ୍ୟବହାର କରିହୁଏ ଆଉ କେବେ ସରେ ନାହିଁ, ତାକୁ କୁହାଯାଏ କ'ଣ? ରିନ୍ୟୁଏବୁଲ୍। ଆଉ ଯେଉଁଟା ଆମେ ବାରମ୍ବାର ବ୍ୟବହାର କଲେ ସେଇଟା ସରିଯିବ, ସେଇଟା ଆମେ କହିଲେ ସେଇଟା ହେଉଛି ଆମର ନନ୍ ରିନ୍ୟୁଏବୁଲ୍। ତ ରିନ୍ୟୁଏବୁଲ୍ରେ ଏକ୍ଜାମ୍ପଲ୍ରେ କ'ଣ ଯିବ? ସୋଲାର, ୱାଇଣ୍ଡ ଏନର୍ଜି, ୱାଟର, ଏଗୁଡ଼ା କ'ଣ ସବୁ ହେଉଛି ଆମର ରିନ୍ୟୁଏବୁଲ୍। ମାନେ ଯେତେ ବି ୟାକୁ ବ୍ୟବହାର କଲେ ଇଏ ସରିବନି। ଏଇଟା ହେଉଛି ପ୍ରାକୃତିକ ସମ୍ବଳ। ତାପରେ ଆସିଲା ଆମର ଏଇଟା କ'ଣ ନା ବ୍ୟବହାର। ତାପରେ ସେକେଣ୍ଡ ନନ୍ ରିନ୍ୟୁଏବୁଲ୍ରେ କ'ଣ ଯାଉଛି ତାର ଏକ୍ଜାମ୍ପଲ୍ ନା କୋଇଲା, ଲ୍ୟାଣ୍ଡ ପୁଲ୍ସ, ଏଗୁଡ଼ା ସବୁ କ'ଣ ଧୀରେ ଧୀରେ ଆମ ଆଜିକା ଡେଟ୍ରେ ଆମେ ଯେବେଠୁ ପଢ଼ି ଆସୁଛନ୍ତି ବି ଧୀରେ ଧୀରେ ଏସବୁର କ'ଣ ମାନେ ବହୁତ କ୍ଷୟ ଘଟିଗଲାଣି। ଆଉ ଏବେ ଯାଏ ଏବେ ଆଉ ଏତେ ତା'ର ମାନେ ପରିମାଣ, ଏତେ ଜିନିଷ ବି ଏସବୁ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଏତେ ପରିମାଣରେ ଆଉ ନାହିଁ। ତ ସେ ଜିନିଷ କୁହାଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ କରିଥିଲି ଅନ୍ the basis of ଓନରସିପ୍ରେ ଆମର ଆସିବ ଟୁ ଟାଇପ୍ସ ହେଉଛି ସମ୍ବଳ, ଗୋଟେ ଇଣ୍ଡିଭିଜୁଆଲ୍ ରିସୋର୍ସେସ୍ ଆଉ ଗୋଟେ କମ୍ୟୁନିଟି ଓନ୍ ରିସୋର୍ସେସ୍। ଦେଖନ୍ତୁ, ଯେଉଁ ନିଜ ସମ୍ପତ୍ତିକୁ, ଯେଉଁଟା ଆମ ନିଜ ସମ୍ପତ୍ତି, ସେଇଟା ଗୋଟେ କ'ଣ ଆମର ଇଣ୍ଡିଭିଜୁଆଲ୍ ଗୋଟେ ଓନ୍ ସମ୍ବଳ ସେଇଟା। ଆଉ ଯେଉଁଟା ଆମର କମ୍ୟୁନିଟି କ'ଣ ଗୋଟେ ଯେଉଁଟା ଜାତିକି ବୁଝାଉଥିବ, ମାନେ ଜାତି ମାନେ ଆମର ହିନ୍ଦୁ, ତାପରେ ମୁସଲିମ, ଏମାନେ ଗୋଟେ ଗୋଟେ ମାନେ ଜାତି ନା ନାହିଁ? ତ ସେମାନଙ୍କ ନିଜସ୍ୱ ଜାତିରେ ତାଙ୍କର ଗୋଟେ କମ୍ୟୁନିଟି ଅଛି। ବା ଦେଖନ୍ତୁ, ଧର ଆମ ହିନ୍ଦୁ ଲୋକଙ୍କର, ଧର ହିନ୍ଦୁ ଲୋକଙ୍କର କାହାର ଗୋଟେ ଡେଥ୍ ହେଇଗଲା, ତ ଡେଥ୍ ହେଲା ପରେ ତାଙ୍କର ଗୋଟେ ଅଛି ହିନ୍ଦୁମାନଙ୍କର ନେଇକି ତାଙ୍କର କେଉଁଠି ଶବକୁ ନେଇକି ତାଙ୍କ ମାନେ ଶବଦାହ କରିବେ କି ମୁସଲିମ ମାନେ ତାଙ୍କର କ'ଣ କବର ଦିଆଯାଏ, ତ ସେମାନେ ନେଇକି ତାଙ୍କର ମାନେ ତାଙ୍କ କାମ ହେଉଛି ତାଙ୍କ ମୁସଲିମମାନଙ୍କର ତାଙ୍କ ଧର୍ମ ଅଲଗା, ଆମ ଧର୍ମ ପୁରା ଅଲଗା। ତ ସେମାନଙ୍କୁ ମାନେ ଏଇଟା ଗୋଟେ ଗୋଟେ କମ୍ୟୁନିଟିକୁ ବୁଝେଇଲା, କମ୍ୟୁନିଟି ମାନେ ନିଜ ନିଜ ରିସୋର୍ସକୁ। ତ ତାପରେ ଗୋଟେ ଗୋଟେ ଜାଗା ଧର ଆମେ ଯେଉଁ ପବ୍ଲିକ୍ ଜାଗା ଯାଉଛନ୍ତି, ପବ୍ଲିକ୍ ର୍ୟାଙ୍କ ବା ପିକନିକ୍, ଯେଉଁ ଜାଗାକୁ ଆମେ ପିକନିକ୍ ସ୍ପଟ୍ ବୁଲିବାକୁ ଯାଉଛନ୍ତି, ଏଗୁଡ଼ା ସବୁ କ'ଣ ଏଇଟା ଗୋଟେ ଗୋଟେ କମ୍ୟୁନିଟିକୁ ବୁଝେଇଲା ନା ନାହିଁ? ତ ସେଇ ଜିନିଷଟା କହିଲେ ଫାଷ୍ଟ ଇଣ୍ଡିଭିଜୁଆଲ୍, ତାପରେ ହେଉଛି କମ୍ୟୁନିଟି। ତାପରେ ଦେଖନ୍ତୁ ନ୍ୟାଚୁରାଲ୍ ରିସୋର୍ସେସ୍। ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ, ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍ କ'ଣ? ତାପରେ ଆମର ଆସିବ ଆମ ଦେଶ ଭିତରେ ଯାହା ଅଛି ତାକୁ କହନ୍ତି ନ୍ୟାସନାଲ୍ ରିସୋର୍ସେସ୍। ଆମ ଦେଶର ଏରିଆ ହେଉଛି 12 ନଟିକାଲ୍ ମାଇଲ୍ସ ବା 22.2 kilometre। ଆମ ଦେଶର ଟୋଟାଲ୍ ନଟିକାଲ୍ସ ହେଉଛି କେତେ ନା 12। ଏଇଟା ଆପଣ ଟିକେ ଏଇଟା ନୋଟ୍ ଡାଉନ୍ କରିଦେବେ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ସବୁ ଏକ୍ଜାମ୍ରେ ମାନେ ଇଜି କୋଶ୍ଚିନ୍, କିନ୍ତୁ ଏମିତି ମଡରେଟ୍ ହେଇକି ପଡ଼ିବ ତ ଏଇଟା ମାନେ ବୁଲେଇକି ପକେଇଦେଲେ ଆମେ ବୁଝିପାରନ୍ତିନି ଏ କୋଶ୍ଚିନ୍ କେଉଁଠୁ ଆସିଛି ବୋଲି ଆମେ ବୁଝିପାରନ୍ତି। ଦେଖନ୍ତୁ, 12 ନଟିକାଲ୍ସ ହେଲା, 12 ନଟିକାଲ୍ସ। ତାପରେ ଦେଖନ୍ତୁ, ଆମର 200 ନଟିକାଲ୍ ମାଇଲ୍ସ ଅଛି। ଆକୁ ଛାଡ଼ିକି, ଏତିକି ଏରିଆକୁ ଛାଡ଼ି ଆମେ ଯେତିକି ବି ସମ୍ବଳ ରହିଲା ତାକୁ ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍ କୁହାଯାଏ। ଦେଖନ୍ତୁ, ଏଇ ଯେଉଁ 12 ନଟିକାଲ୍ ରିସୋର୍ସ, ଆମର ଟୋଟାଲ୍ ହେଉଛି 200 ନଟିକାଲ୍ ମାଇଲ୍ସ ଅଛି ହେଲା ଟୋଟାଲ୍ ଆମ ଦେଶରେ। କିନ୍ତୁ ଆକୁ ଛାଡ଼ିକି, ଏଇ ଯେଉଁ 12 ନଟିକାଲକୁ ଛାଡ଼ିକି ଆଉ ଯେତିକି ଏରିଆ ରହିଲା, ସେଇ ଯେଉଁ ସେତିକ ଏରିଆର ଯେତିକ ସମ୍ବଳ ରହିଲା, ତାକୁ ଆମେ କ'ଣ କୁହାଗଲେ ନା ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍ କହିଲେ। ନ୍ୟାଚୁରାଲ୍ ରିସୋର୍ସେସ୍ ଆମର ଏଇଟା କହିଲେ ଆମ ଦେଶରେ ଯେଉଁ 12 ନଟିକାଲ ଅଛି ସେଇଟା ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍। ଆଉ ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍ ହେଉଛି ଆମର ଏଇ ଯେଉଁ 200 ନଟିକାଲ ମାଇଲ୍ସ ଅଛି, ତାକୁ ଏତିକି ମାଇଲ୍ସକୁ ଛାଡ଼ିକି, ଏ ଯେଉଁ 12 ଆକୁ ଛାଡ଼ିଦେଲା ପରେ ଆଉ ରେଷ୍ଟ ଯେତିକ ରହିଲା, ଯେଉଁ ଏରିଆ ରହିଲା, ତାର ଯେତିକ ସମ୍ବଳକୁ କୁହାଗଲା କ'ଣ?
ନା ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍। ତାପରେ ଦେଖନ୍ତୁ, on the basis of the status of development, ଗୋଟେ ହେଉଛି ପୋଟେନ୍ସିଆଲ୍ ରିସୋର୍ସେସ୍, ଯେଉଁଟା ଗଚ୍ଛିତ ବା ଅଗଚ୍ଛିତ। ଆପଣମାନେ ଜାଣିଥିବେ, ଆମେ ସ୍କୁଲ ଟାଇମ୍ରେ ପଢ଼ିଥିଲେ ଗଚ୍ଛିତ ସମ୍ବଳ କ'ଣ, ଅଗଚ୍ଛିତ ସମ୍ବଳ କ'ଣ। ଭବିଷ୍ୟତରେ ଗଚ୍ଛିତ ହେଉଛି ଯେଉଁଟା ଆମେ ରଖିବା, ତାକୁ ଭବିଷ୍ୟତରେ ମାନେ ବ୍ୟବହାର କରିହେବ, ତ ତାକୁ ଗଚ୍ଛିତ ସମ୍ବଳ କହିଲେ। ଆଉ ଯେଉଁଟା ମାନେ ଭବିଷ୍ୟତରେ ସେଇଟା ରହିବ, ରହିପାରିବନି, ସରିଯିବ, ତ ସେଇଟା ଆଉ ଗଚ୍ଛିତ ହେଇକି ରହିପାରିଲା କି? ସେଇଟା ହେଲା ଅଗଚ୍ଛିତ ସମ୍ବଳ। ତାପରେ ଚାଲନ୍ତୁ। The southern part is called Coromandel Coast. The Vembad is famous lagoon which is at Malabar Coast. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମାନେ ଏଇଟା କିଛି ବୁଝିବାର ନାହିଁ। ଏ ଦୁଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ମନେ ରଖିବେ। ତାପରେ ଆସିଲା ଆମର ଦ ଆଇଲ୍ୟାଣ୍ଡ, ଦ୍ୱୀପ କ'ଣ? ଆରବିଆନ୍ ସି 43 ଦ୍ୱୀପ ଅଛି। ତାକୁ ଆରବିଆନ୍ ସିରେ ଆମର କେତେଟା ଟୋଟାଲ୍ ଦ୍ୱୀପ ଅଛି? 43ଟା ଦ୍ୱୀପ ଅଛି ଆଉ ତାକୁ ଲାକ୍ଷାଦ୍ୱୀପ କୁହାଯାଏ। ତାପରେ 204 island in Bay of Bengal called Andaman and Nicobar Island. ଆମର ଟୋଟାଲ୍ ବେ ଅଫ୍ ବେଙ୍ଗଲରେ ଟୋଟାଲ୍ କେତେଟା ଆଇଲ୍ୟାଣ୍ଡ ଅଛି? 204ଟା ଆଇଲ୍ୟାଣ୍ଡ ଅଛି। ଆରବିଆନ୍ ସିରେ ଆମର 43ଟା ଦ୍ୱୀପ ଅଛି, 43ଟା ଆଇଲ୍ୟାଣ୍ଡ ଅଛି। ଆଉ ଏଠି ବେ ଅଫ୍ ବେଙ୍ଗଲରେ ଆମର ଟୋଟାଲ୍ 2000, ସରି, 204ଟା ଅଛି, 204। ତାପରେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ତାକୁ କ'ଣ କୁହାଯାଏ ନା ସେଇଟା ହେଉଛି ବେ ଅଫ୍ ବେଙ୍ଗଲ ଆଇଲ୍ୟାଣ୍ଡଟା ଏବେ ମାନେ ସେଇଟା ତାର ଅନ୍ୟ ନାମ ହେଉଛି କ'ଣ? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ତାପରେ ଦେଖନ୍ତୁ, ଲାକ୍ଷାଦ୍ୱୀପର ଅନ୍ୟ ନାମ ଥିଲା କ'ଣ? ଲାକ୍ଷାଦ୍ୱୀପ, ମିନିକୟ ଆଣ୍ଡ ଆମିନ ଦ୍ୱୀପ ହେଲା। ଏଇଟା ଆମର ଥିଲା ଲାକ୍ଷାଦ୍ୱୀପର ଅନ୍ୟ ନାଁ। ଏଇଟା ଦେଖନ୍ତୁ, ଲାକ୍ଷାଦ୍ୱୀପର ଅନ୍ୟ ନାଁ ଏଇଟା ଥିଲା। ତାପରେ ଦେଖନ୍ତୁ, 1973ରେ ସେ ଲାକ୍ଷାଦ୍ୱୀପ ନାମରେ ପରିଚିତ ହେଲା। କ'ଣ ହେଲା ନା ଏଇ ଯେଉଁ ଲାକ୍ଷାଦ୍ୱୀପରେ ସେ କେବେ ମାନେ ପରିଚିତ ହେଲା? କାହିଁକିନା ତା ପୂର୍ବରୁ ଏଇ ନାଁରେ ସେ ଜଣାଶୁଣା ଥିଲା। ତାପରେ 1973 ମସିହାରେ ଲାକ୍ଷାଦ୍ୱୀପ ନାମରେ ପରିଚିତ ହେଲା। ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ ଆପଣ ଜାଣିଥିବେ, କାଭାର୍ତି। କାଭାର୍ତିର କ୍ୟାପିଟାଲ ହେଉଛି ଆମର ଲାକ୍ଷାଦ୍ୱୀପ। ତାପରେ ଦେଖନ୍ତୁ, ଜୟସାଲମେର ଆଣ୍ଡ ଇଣ୍ଡିଆ ପାକିସ୍ତାନ ବାଉଣ୍ଡ୍ରିରେ ବହୁତ କମ୍ ବର୍ଷା ହୁଏ। ଆଉ ଆପଣମାନେ ଜାଣିଥିବେ, ଆମର ଟୋଟାଲ୍ କେଉଁ କଣ୍ଟ୍ରି ମାନେ କେଉଁ ବର୍ଡ଼ରରେ ଟୋଟାଲି ଆମର ବର୍ଷା ବହୁତ କମ୍ ହୁଏ ବା ଜମା ହୁଏ ନାହିଁ? ସେଇଟା ହେଉଛି ଜୟସାଲମେର ଆଉ ଇଣ୍ଡିଆ। ଜୟସାଲମେର ହେଉଛି ଆମର ଇଣ୍ଡିଆ ପାକିସ୍ତାନର ବାଉଣ୍ଡ୍ରି। ତ ସେଇ ଯେଉଁ ଏରିଆରେ ମାନେ ବହୁତ କମ୍ ବର୍ଷା ହୁଏ। ତାପରେ ଦେଖନ୍ତୁ, କୋଷ୍ଟାଲ ପ୍ଲେନ୍ସ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେ ଯେଉଁଟାକି ଆମର କୁହାଯାଏ କ'ଣ? କୋଷ୍ଟାଲ ପ୍ଲେନ୍ସ। ଦେଖନ୍ତୁ, ଇଣ୍ଡିଆ ୱାଜ୍ ଏ ପେନିସୁଲାର, କାରଣ ଭାରତ ତିନି ପଟରେ ଜଳ ଅଛି, ସେଥିପାଇଁ ତାଙ୍କୁ ପେନିସୁଲା କୁହାଯାଏ। ହେଲା, ଦେଖ, ଇଣ୍ଡିଆକୁ ଗୋଟେ ପେନିସୁଲାର କଣ୍ଟ୍ରି ବୋଲି କୁହାଯାଏ। କାହିଁକି କୁହାଯାଏ? କାରଣ ଆମ ଭାରତ ଚାରିପଟରେ ତିନି ପଟରେ ଆମର ଜଳ ଅଛି ଆଉ ଗୋଟେ ଭାଗ ହେଉଛି ସ୍ଥଳ। ସେଥିପାଇଁ ତାକୁ କ'ଣ କୁହାଯାଏ? ପେନିସୁଲା କୁହାଯାଏ। ଯଦି ଚାରିପଟୁ ଜଳ ଘେରି ରହିଥାଏ, ତାହାକୁ କ'ଣ କୁହନ୍ତି? ଆଇଲ୍ୟାଣ୍ଡ କୁହନ୍ତି। ଯେତେ ଦେଖିବେ, ଆମେ କୁହନ୍ତି, ଆମେ ଦ୍ୱୀପ କାହାକୁ କୁହନ୍ତି? ଆପଣ ଜାଣିଥିବେ, ଆମର ଯେଉଁ ଦ୍ୱୀପରେ ମଝିରେ ଧର ଗୋଟେ ପ୍ଲେସ୍ ଟାଇପ୍ର ଥିବ, ମାନେ କହୁଛି ଦେଖନ୍ତୁ, ଯେମିତି ଧର ଏଇଠି ଗୋଟେ ଗଛ ଅଛି କି ଏଠି କିଛି ଗୋଟେ ଘର ଫର ଅଛି, ଏଇ ଚାରିପଟେ ଟୋଟାଲ୍ ହେଉଛି ଖାଲି ପାଣି। ଏଠି ପାଣି, ଏଠି ପାଣି, ଏଠି ବି ପାଣି, ଏଠି ବି ପାଣି। ତ ଏଇ ଯେଉଁ ମଝିରେ ଏଇଠି ଜଣେ ଧର କିଏ ଘର କରିକି ରହିଛି କି ଏଇ ଯେଉଁ ଏଇଠି ଯେଉଁ ଏଇ ଏତିକ ହେଉଛି ସ୍ଥଳଭାଗ ହେଲା, ଏତିକ ସ୍ଥଳଭାଗ। ଏଠି କିନ୍ତୁ କିଛି ନଥିବ ନା ଖାଇବା ପାଇଁ କିଛି ଥିବ। କାରଣ ଦେଖନ୍ତୁ, ଚାରି ଭାଗରେ ଯଦି ଜଳ ହୁଏ, ତ ଏଇ ଗୋଟିଏ ମଝିରେ ଏଇଠି ମାନେ କିଏ ବି କାହିଁକି ବି ଯିବ? ଆଉ ଏଠି ଗଲେ ବି ବେଶୀ ଦିନ ରହି ବି ପାରିବନି, ମରି ହିଁ ଯିବ। ସବୁ କିଛି ଖାଦ୍ୟ ପାଇବନି, ଇଏ ପାଇବନି, ତ କ'ଣ ମାନେ କ'ଣ ସେଠି ରହିକି ବି କରିବ? ତ ଏଇଟାକୁ, ଏଇ ଯେଉଁ ଜାଗାଟାକୁ ଏଇଟା କ'ଣ କୁହନ୍ତି? ଏଇଠି ଧର ମଝିରେ କିଛି ଲ୍ୟାଣ୍ଡ ଟାଇପ୍ର ଅଛି କି କିଛି ମାନେ ସ୍ଥଳଭାଗ ଟାଇପ୍ର ଅଛି, ତ ଚାରିପଟରେ ଦେଖିବେ ଯଦି ଚତୁଃପାର୍ଶ୍ୱରେ ଥିବ ଜଳ, ତ ମଝିରେ ଏଇଠି ଖାଲି ଗୋଟେ ସ୍ଥଳଭାଗ ଥିବ, ତ ୟାକୁ ଆମେ କ'ଣ କୁହନ୍ତି? ଆଇଲ୍ୟାଣ୍ଡ କୁହନ୍ତି ବା ଦ୍ୱୀପ ବୋଲି ଆମେ ଜାଣନ୍ତି। ହେଲା, ଏଇଟା ଆମ ସ୍କୁଲ ଟାଇମ୍ରେ ବି ଆମେ ପଢ଼ିଥିଲେ। ତାପରେ ଦେଖନ୍ତୁ, ଏଇଠି ଗଲା ଚାରିପଟରୁ ଆମେ ଗଲା ଆଇଲ୍ୟାଣ୍ଡ କୁହନ୍ତି, ଆଇଲ୍ୟାଣ୍ଡ ବା ଦ୍ୱୀପ। ତାପରେ ଦ୍ୱୀପମାନଙ୍କର ସମୂହକୁ ଆର୍କିପେଲାଗ ବା ଦ୍ୱୀପ ସମୂହ ବୋଲି କୁହାଯାଏ। ଦେଖନ୍ତୁ, ଏଇଠି ମୁଁ ମାନେ ଏଇଟା ଏଇଥିପାଇଁ ମୁଁ ଇଂଲିଶ ଏଇଠି ୟୁଜ୍ କରିଛି, କାହିଁକି ନା ଦେଖନ୍ତୁ, ଆମେ ଯେଉଁ ଏକ୍ଜାମ୍ ମାନେ ଯେଉଁ ଧର ବିଏଡ଼୍ରେ ବୋଥ୍ ଆସେ ନା, ଓଡ଼ିଆ ଆସେ ତ ଇଂଲିଶ ବି ଆସେ। ତ ସେଥିପାଇଁ ମାନେ ଏଇଠି ମୁଁ ୱାର୍ଡ଼ ଏଥିପାଇଁ ଲେଖିଛି କି ଆପଣ ଧର କେଉଁଟା ଗୋଟେ ଓଡ଼ିଆର ମାନେ ଜାଣିପାରୁନାହାନ୍ତି, କିନ୍ତୁ ତାର ଇଂଲିଶ ମାନେ ଜାଣିଛନ୍ତି, ତ ସେଇଟା କ'ଣ ଆପଣଙ୍କର ଏଇଠି ଏମିତି ନୋଟ୍ କରିଥିଲେ କି ଆପଣ ଯଦି କିଛି ଜାଣିଥିବେ, ତ ଏଇ ଜିନିଷଟା ସେଠି ଆମର ଏକ୍ଜାମ୍ରେ କାମରେ ଆସିବ। ସେଥିପାଇଁ ମୁଁ ଏମିତି ଓଡ଼ିଆ ଆଉ ଇଂଲିଶ ମିଶେଇକି, ମାନେ ମୁଁ ଯେମିତି କମ୍ଫର୍ଟେବୁଲ୍ ହେବି, ମୁଁ ଯେମିତି ବୁଝିପାରିବି, ତ ମୁଁ ସେଇ ଅନୁସାରେ ନୋଟ୍ କରିବି। ମାନେ ପଢ଼ିଲା ବେଳେ, ଭିଡ଼ିଓ ସହ ବି ପଢ଼ିଲା ବେଳେ ଏମିତି ନୋଟ୍ କରିଛି। ତ ଆପଣମାନଙ୍କୁ ଯେମିତି କମ୍ଫର୍ଟେବୁଲ୍ ଲାଗିବ, ଆପଣମାନେ ସେମିତି କରିବେ। ଆଉ କେହି ବି ବ୍ୟସ୍ତ ହେବେନି, ମୁଁ ମେଟେରିଆଲ୍ ଗୁଡ଼ା ସବୁ ଗ୍ରୁପ୍ରେ ସେଣ୍ଡ କରିଦେବି। ହେଲା, ତାପରେ ଚାଲନ୍ତୁ ଦେଖନ୍ତୁ, ଦ୍ୱୀପ ସମୂହ କାହାକୁ କୁହାଯାଏ? ଦ୍ୱୀପମାନଙ୍କର ସମୂହକୁ ଆର୍କିପେଲାଗୋ କୁହାଯାଏ ବା ଦ୍ୱୀପ ସମୂହ ତାକୁ କୁହାଯାଏ। ତାପରେ ଦେଖନ୍ତୁ, କମ୍ବିନେସନ୍ ଅଫ୍ ଆଇଲ୍ୟାଣ୍ଡ। ଦେଖନ୍ତୁ, ଏଇଟା ଓଡ଼ିଆରେ ଯାହାକୁ ଲେଖିଲି ସେଇଟା ଆର୍କି ପକାଇ ଦେଇଥିବ, what is archipelago ବା ଆର୍କିପେଲାଗୋ କାହାକୁ କୁହାଯାଏ ବା ଦ୍ୱୀପ ସମୂହ କାହାକୁ କୁହାଯାଏ। The combination of island is known is best archipelago. ତାପରେ ଦେଖନ୍ତୁ, ମୁମ୍ବାଇ ଟୁ ଗୋଆ ହେଉଛି କୋନକାନ କୋଷ୍ଟ ହେଲା। ତାପରେ ଦେଖନ୍ତୁ, ମାଙ୍ଗାଲୋର ଟୁ କନ୍ୟାକୁମାରୀ, ଏଇଟା ହେଉଛି ମାଲାବର coast. The northern part of the coast is called Northern Circle. ତାପରେ ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ଏହି ପେନିସୁଲାରକୁ ପ୍ଲେଟ୍କୁ ମେନଲି ଟୁ ଟାଇପ୍ସ ବିଭକ୍ତ। ମାନେ ଏଇ ଯେଉଁ ପେନିସୁଲାର ପ୍ଲେଟ୍ ସେପଟେ ଯେଉଁ କହିଲି, ପେନିସୁଲାର ପ୍ଲେଟ୍କୁ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ। ଗୋଟେ ସେଣ୍ଟ୍ରାଲ ଆଇଲ୍ୟାଣ୍ଡସ୍, ଆଉ ଗୋଟେ ହେଉଛି ଦ ଡେକାନ ପ୍ଲେଟ୍ ହେଲା। ଗୋଟେ ସେଣ୍ଟ୍ରାଲ ଆଉ ଗୋଟେ ଡେକାନ। ଏଇଠି ଦେଖନ୍ତୁ, ସେଣ୍ଟ୍ରାଲରେ ଏଇଟା ଯେଉଁ କରାଗଲା, ଦେଖନ୍ତୁ, ଏଇଟା ଫାଷ୍ଟ ନର୍ମଦ, ଏଇଟା ଧର ଗୋଟେ ଆମର ୱାର୍ଲଡ ଅଛି, ଏପଟେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ସରି, ଏପଟେ ଅଛି, ମଝିରେ ହେଉଛି ନର୍ମଦା। ଦେଖନ୍ତୁ, ଏଇ ଯେଉଁ ନର୍ଥ ପାର୍ଟକୁ ଏଠି କ'ଣ କଲା ନା ଏଇ ପଟକୁ ଯେଉଁ ଏରିଆ ସେଣ୍ଟ୍ରାଲ, ମାନେ ଏଇ ପଟକୁ ଯେଉଁ ଏରିଆ ଅଛି ତାକୁ କ'ଣ କୁହାଗଲା ନା ଏଇଠି ସେଣ୍ଟ୍ରାଲ ଆଇଲ୍ୟାଣ୍ଡ କୁହାଗଲା ବା ମାଲୁଆ ପ୍ଲେଟ୍ ମଧ୍ୟ କୁହନ୍ତି। ଦେଖନ୍ତୁ, ସେଣ୍ଟ୍ରାଲ ଆଇଲ୍ୟାଣ୍ଡର ଅନ୍ୟ ନାଁ ଗୋଟେ କ'ଣ ନା ମାଲୁଆ ପ୍ଲେଟ୍ ହେଲା। ଏଇଟା ହେଉଛି ଡେକାନ ପ୍ଲେଟ୍, ଏଇଟା ହେଉଛି ମାନୁଆ ପ୍ଲେଟ୍। ତାପରେ ଦେଖନ୍ତୁ, ଏଇ ଯେଉଁ ସାଉଦର୍ନ ନର୍ଦର୍ନ ପାର୍ଟକୁ ଏଇ ଯେଉଁ ଏରିଆଟା ରହିଲା, ଏଇ ଏରିଆକୁ କୁହାଗଲା ଆମର କ'ଣ ନା ସେଣ୍ଟ୍ରାଲ ଆଇଲ୍ୟାଣ୍ଡ। ଏଇଟା ହିଁ ସେଣ୍ଟ୍ରାଲ ଆଇଲ୍ୟାଣ୍ଡ। ତାପରେ ତଳଟାକୁ ଯେଉଁ ସାଉଦର୍ନ ପାର୍ଟରେ ଏଉଠୁ ଏତିକ ତାର ଯେଉଁ ଯେତିକ ଅଂଶ ରହିଲା, ଏଇପଟକୁ କ'ଣ କୁହାଗଲା ନା ଡେକାନ ପ୍ଲେଟ୍। ଆଉ ଡେକାନ ପ୍ଲେଟ୍ର ଅନ୍ୟ ନାଁ କ'ଣ ନା ଇଷ୍ଟର୍ନ ଘାଟ। ଆକୁ କ'ଣ କୁହନ୍ତି? ଡେକାନ ପ୍ଲେଟ୍କୁ ତାର ଅନ୍ୟ ନାଁ ହେଉଛି ଇଷ୍ଟର୍ନ ଘାଟ। ତାପରେ ଏଠି ଦେଖନ୍ତୁ, ଏଇଟା ହେଉଛି ସେଣ୍ଟ୍ରାଲ ଆଇଲ୍ୟାଣ୍ଡର, ଏଇଟା ହେଉଛି ମାଲୱା ପ୍ଲେଟ୍ ଗଲା। ତାପରେ ଦେଖନ୍ତୁ, ଏଇ ଡେକାନ ପ୍ଲେଟ୍ ପୁଣି ହେଉଛି, ଦେଖନ୍ତୁ, ଏଇ ଯେଉଁ ଡେକାନ ପ୍ଲେଟ୍, ଏଇଟା ହେଉଛି ପେନିସୁଲାର। ପେନିସୁଲାର ପ୍ଲେଟ୍କୁ two types, divided by two types, ଗୋଟେ ସେଣ୍ଟ୍ରାଲ ଆଇଲ୍ୟାଣ୍ଡ ଆଉ ଗୋଟେ ଡେକାନ ପ୍ଲେଟ୍। ତାପରେ ପୁଣି ସେଇ ଡେକାନ ପ୍ଲେଟ୍କୁ ପୁଣି ଟୁ ଟାଇପ୍ସ ମାନେ ତାର ଡିଭାଇଡ଼ ହେଲା, କ'ଣ ନା ଇଷ୍ଟର୍ନ ଘାଟ ଆଉ ଗୋଟେ ୱେଷ୍ଟର୍ଣ୍ଣ ଘାଟ ହେଲା। ଇଷ୍ଟର୍ନ ଘାଟ ଆଉ ଗୋଟେ ୱେଷ୍ଟର୍ଣ୍ଣ ଘାଟ। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ଡେଜର୍ଟ, ଯେଉଁଟା ଇଣ୍ଡିଆନ୍ ଡେଜର୍ଟ ଆପଣ ଜାଣିଥିବେ, ଯେଉଁଟା ଆମର ମରୁଭୂମି ବା ଥର୍ ଡେଜର୍ଟ ବି କୁହନ୍ତି ଆମେ ତାକୁ। ତ ସେଇ ଜିନିଷ, ଯେଉଁଠାରେ ମରୁଭୂମି ଆମେ କାହାକୁ କୁହନ୍ତି? ଯେଉଁଠାରେ କମ୍ ବର୍ଷା ହୁଏ ତାକୁ ଇଣ୍ଡିଆନ୍ ଡେଜର୍ଟ ବୋଲି କହିଥାଉ। ଯେଉଁଟାକି 150 ମିଲିମିଟରରୁ କମ୍ ବର୍ଷା ହୁଏ, ସେହି ସ୍ଥାନକୁ ମରୁଭୂମି କୁହାଯାଏ। ଯେଉଁ ଏରିଆରେ 150 ସେଣ୍ଟି ସରି 150 ମିଲିମିଟରରୁ କମ୍ ବର୍ଷା ହୁଏ, ତ ସେଇ ସ୍ଥାନକୁ ଆମେ ମରୁଭୂମି ବା ଥର୍ ଡେଜର୍ଟ କୁହନ୍ତି ବା ମରୁଭୂମି କୁହନ୍ତି ବା ଇଣ୍ଡିଆନ୍ ଡେଜର୍ଟ, ଯାହା ବି ଆପଣ କହିପାରିବେ। ତାପରେ ଦେଖନ୍ତୁ, ବ୍ୟାଙ୍ଗର। ବ୍ୟାଙ୍ଗର କାହାକୁ କୁହାଯାଏ? The area of never flooded by rivers. ଯେଉଁ ଜମିରେ ଯେତେ ବି ବର୍ଷା ହେଲେ କେବେ ହେଲେ ବୁଡ଼େ ନାହିଁ, ତାକୁ ବ୍ୟାଙ୍ଗର କୁହନ୍ତି। ଦେଖନ୍ତୁ, the area of never flooded by rivers. ବ୍ୟାଙ୍ଗରର English mean, English, what do mean by bangar? The area of never flooded by rivers, that is called bangar. ଯେଉଁ ଜମିରେ ଯେତେ ବି ବର୍ଷା ହେଲେ କେବେ ହେଲେ ବୁଡ଼େ ନାହିଁ, ତାକୁ ବ୍ୟାଙ୍ଗର କୁହନ୍ତି। ପେନିସୁଲାର ପ୍ଲେଟ୍ କ'ଣ? ପେନିସୁଲାର, ଏଇଠି ଆମେ ଏଇଠି ପଢ଼ିଲେ ପେନିସୁଲାର ପ୍ଲେଟ୍। ତ ଆମକୁ ଏଇଠି ତ ଆମେ ପଢ଼ିଦେଲେ ପେନିସୁଲାର ପ୍ଲେଟ୍ କ'ଣ, ସେଟାକୁ କେତେ ଡିଭାଇଡ଼ କରାଗଲା ଆଉ କାହାକୁ ସେଣ୍ଟ୍ରାଲ ଆଇଲ୍ୟାଣ୍ଡ କୁହାଗଲା, ଡେକାନ ପ୍ଲେଟ୍ କୁହାଗଲା। ନର୍ଦର୍ନ ପାର୍ଟର ଅଂଶକୁ କୁହାଗଲା ସେଣ୍ଟ୍ରାଲ, ଡେକାନର ଏଟା କୁହାଗଲା। ଡେକାନର ପୁଣି ଇଏ ପାର୍ଟକୁ ଇଷ୍ଟର୍ନ ଘାଟ, ସେଟା ହେଉଛି ଆମର ମାଲୁଆ ପ୍ଲେଟ୍। ତ ଆମକୁ ତ ଜାଣିବାର ଅଛି ନା ନାହିଁ, ପେନିସୁଲା ପ୍ଲେଟ୍ ପୁଣି ସେଟା ପୁଣି କ'ଣ? ଦେଖ, ପେନିସୁଲାର ପ୍ଲେଟ୍ କ'ଣ? ସବୁ ମହାଦେଶ ମିଶିକି ଗୋଟିଏ ଥିଲା, ତାକୁ କ'ଣ ପେନିସୁଲାର ପ୍ଲେଟ୍। ଆମେ କାହାକୁ କାହାକୁ ନେଇକି ମାନେ ପେନିସୁଲାର ପ୍ଲେଟ୍ଟା ହୁଏ? ଦେଖନ୍ତୁ, ସବୁ ଷ୍ଟାର୍ଟିଂରୁ ଏଇଠି ଦେଖ, ଆମେ ଏଇଠି ପଢ଼ିବା କ'ଣ? ପାଞ୍ଜିଆ। ତାପରେ ଦେଖ ପାନ୍ଥାଲାସ, ତାପରେ ହେଉଛି ଏଇଟା କ'ଣ? ଅଙ୍ଗାରା ଲ୍ୟାଣ୍ଡ। ଏଇ ଯେଉଁ ତିନିଟା ୱାର୍ଡ଼, ଏଇ ତିନିଟା ୱାର୍ଡ଼ ଆପଣମାନେ ନିହାତି ସ୍କୁଲ ଟାଇମ୍ରେ ପଢ଼ୁଥିବେ। ତ ଏଇ ଯେଉଁ ପାଞ୍ଜିଆ, ମୁଁ ଜାଣିନି, ମୁଁ ସପୋଜ୍ ଦେଖନ୍ତୁ, ମୁଁ ଏସବୁ ଜାଣିନି, ମୁଁ ଏଇଟା ନୂଆ ହିଁ ଶୁଣୁଛି। ପାଞ୍ଜିଆ କ'ଣ, ପାନ୍ଥାଲାସ, ଅଙ୍ଗାରା ଲ୍ୟାଣ୍ଡ, ଏଗୁଡ଼ା ସବୁ କ'ଣ? ତ ତାକୁ ଏଇ ତିନିଟାକୁ ନେଇକି ପେନିସୁଲା ପ୍ଲେଟ୍ ଗଠିତ। ତ ଏଇ ତିନିଟା ଆମେ ନିହାତି ଜାଣିଲେ ପେନିସୁଲା ପ୍ଲେଟ୍ କ'ଣ ଆମେ ବୁଝିପାରିବା। ଦେଖନ୍ତୁ, ପାଞ୍ଜିଆ କାହାକୁ କୁହାଗଲା ନା ସବୁ ମହାଦେଶ ମିଶିକି ଗୋଟିଏ ଥିଲା, ତାକୁ ଆମେ କ'ଣ କହୁଥିଲେ ନା ପାଞ୍ଜିଆ ବୋଲି କହୁଥିଲେ। ମହାଦେଶ ଆମର ସବୁ ଯେଉଁ ଅଛି, ଆମର କେତେଟା ମହାଦେଶ ଅଛି? ସାତଟା ମହାଦେଶ ଅଛି। ତ ଆପଣମାନେ କମେଣ୍ଟରେ କହିବେ ଆମେ କେଉଁ ମହାଦେଶରେ ମାନେ ଅବସ୍ଥିତ କରୁଛନ୍ତି ହେଲା। ଆମେମାନେ କେଉଁ ମହାଦେଶରେ ଆମେ ଯେଉଁ ବସବାସ କରୁଛନ୍ତି, ସେଇଟା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ଜାଣିଛି, କିନ୍ତୁ ମୁଁ ଆପଣମାନଙ୍କୁ ପଚାରିବା ମାନେ ଠିକ୍ ଅଛି ଯେ କାଳେ ଯଦି ମୁଁ ବି ଭୁଲ ଜାଣିଥିବି କି ମୁଁ ଯେଉଁଟା ଜାଣିଛି ଆପଣ ଯଦି ଭୁଲ କହୁଥିବେ କି କ'ଣ, କି ଆପଣ ଯଦି ଠିକ୍ କହୁଥିବେ ମୁଁ ଭୁଲ କହୁଥିବି, ତ ମୋତେ କମେଣ୍ଟରେ ଏଇଟା ଜଣାଇବେ ଆମେ କେଉଁ ମହାଦେଶରେ ଅବସ୍ଥିତ କରୁଛନ୍ତି। ପାଞ୍ଜିଆ, ପାଞ୍ଜିଆ କାହାକୁ କୁହାଗଲା? ମହାଦେଶ, ସବୁଯାକ ମହାଦେଶ ମିଶିକି ଗୋଟିଏ ଯେତେବେଳେ ଥିଲା, ତାକୁ ଆମେ ପାଞ୍ଜିଆ ବୋଲି କହୁଥିଲେ। ଆଉ ପାନ୍ଥାଲାସ କେତେବେଳେ କହୁଥିଲେ? ଯେତେବେଳେ ମହାସାଗର। ଆଉ କହିବେ ଆମର କେତୋଟି, ଆମ ଭାରତ, ଆମର ଟୋଟାଲ୍ କେତୋଟି ମହାସାଗର, ମହାଦେଶ କେତୋଟି? ସାତଟି ମହାଦେଶ ତ ମୁଁ କହିଲି। ମହାସାଗର କେତେ ଆପଣ କମେଣ୍ଟରେ ଜଣାଇବେ। ଆଉ ଆମେ କେଉଁ ମହାଦେଶରେ ମାନେ ଅବସ୍ଥିତ କରୁଛନ୍ତି, ସେଇଟା ଆପଣ କମେଣ୍ଟରେ ସମସ୍ତେ ଜଣାଇବେ। ତାପରେ ଦେଖନ୍ତୁ, ସବୁ ମହାସାଗର ମିଶିକି ଗୋଟିଏ ଥିଲା, ତାକୁ କ'ଣ ହେଇଛି, କ'ଣ କୁହାଗଲା ନା ପାନ୍ଥାଲସ୍। ପାଞ୍ଜିଆ କୁହାଗଲା ଯେତେବେଳେ ସବୁ ମହାଦେଶ ମିଶିକି ଗୋଟେ ଥିଲା, ତାକୁ ପାଞ୍ଜିଆ କୁହାଗଲା। ପାନ୍ଥାଲସ୍ କେତେବେଳେ କୁହାଗଲା? ସବୁ ମହାସାଗର ଯେତେବେଳେ ମିଶିକି ଗୋଟେ ଥିଲା, ତାକୁ କୁହାଗଲା ପାନ୍ଥାଲସ୍। ଏହିଠାରେ ଗୋଟିଏ ଗର୍ତ୍ତ ସୃଷ୍ଟି ହେଲା ଯେଉଁଟା ଉତ୍ତରରେ ବା ଭୂଖଣ୍ଡକୁ, ତାକୁ କୁହାଗଲା କ'ଣ ନା ଆଙ୍ଗାରା ଲ୍ୟାଣ୍ଡ। ଦେଖନ୍ତୁ, ଏଇଟା ଟିକେ ବୁଝିବାର ଅଛି। ଦେଖନ୍ତୁ, ଆଙ୍ଗାରା ଲ୍ୟାଣ୍ଡ କାହାକୁ କୁହାଗଲା? ଦେଖନ୍ତୁ, ଫାଷ୍ଟ ଏଇଟା ହେଉଛି ଆମ ପୃଥିବୀ ହେଲା। ଏଠି ଆମର ରହିଲା ଇଷ୍ଟ, ଏଠି ରହିଲା, ସରି, ଦେଖନ୍ତୁ, ଏଇଟା ହେଉଛି ଆମର ପୃଥିବୀ। ଏପଟେ ରହିଲା ଆମର ଇଷ୍ଟ ପାର୍ଟ, ଏପଟେ ରହିଲା ଆମର ୱେଷ୍ଟ ପାର୍ଟ, ଆଉ ଏଠିରୁ ଉପରେ ରହିଲା ନର୍ଥ, ଦେନ୍ ତଳେ ହେଇଛି ସାଉଥ୍। ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ରହିଲା, ଏଇ ଯେଉଁ ପାର୍ଟ, ଏଇଟା କ'ଣ ହେଇଛି? ଉତ୍ତରରେ ବା ଭୂଖଣ୍ଡ ଆକୁ କୁହାଗଲା। ଉତ୍ତରରେ ଥିବା ଭୂଖଣ୍ଡକୁ ଆଙ୍ଗାରା ଲ୍ୟାଣ୍ଡ କୁହାଗଲା। ଏଇ ଯେଉଁ ଭୂଖଣ୍ଡ ଯେତିକ ରହିଲା, ଆକୁ ଆଙ୍ଗାରା ଲ୍ୟାଣ୍ଡ ବୋଲି କୁହାଗଲା। ଏଇ ଯେଉଁ ଏରିଆଟା ରହିଲା, ଏଇ ଯେଉଁ ଏଇଠୁ ଏରିକା, ଏଟାକୁ କ'ଣ କୁହାଗଲା? ୱାର୍ଲଡର ଆମର ଟେଥସ୍ ସାଗର ହେଲା। ଆକୁ କୁହାଗଲା କ'ଣ? ଟେଥସ୍ ସାଗର କୁହାଗଲା। ତାପରେ ଏଇଟା ଗଲା। ଆଉ ଏଇ ଯେଉଁ ସାଉଥରେ ଏଇଟା ହେଉଛି କ'ଣ ହେଲା ନା ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ଦେଖନ୍ତୁ, ଏଇ ଉତ୍ତରରେ ଥିବା ଏଇଟା ଗୋଟେ ହେଉଛି ଆମ ପୃଥିବୀ। ଏପଟେ ଇଷ୍ଟ ରହିଲେ, ଏପଟେ ୱେଷ୍ଟ, ଉପରେ ନର୍ଥ, ଦେନ୍ ଡାଉନରେ ହେଉଛି ଆମର ସାଉଥ୍। ଯେଉଁ ସାଉଥ୍ ରହିଲା, ଏଇ ଯେଉଁ ଉତ୍ତରରେ ଥିବା ଏଇଠୁ ଏତିକି ଥିବା ଭୂଖଣ୍ଡକୁ ଅଙ୍ଗାରା ଲ୍ୟାଣ୍ଡ କୁହାଗଲା। ତାପରେ ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ଗଣ୍ଡୱାନା ଲ୍ୟାଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ଏଇଠୁ ଏତିକି ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ତାପରେ ଏଇ ଯେଉଁ ଉପର ପାର୍ଟଟାକୁ ଆମର କୁହାଗଲା ଅଙ୍ଗାରା ଲ୍ୟାଣ୍ଡ। ତାପରେ ଦେଖନ୍ତୁ, ଏଇଠାରେ କ'ଣ ହେଲା ନା ଏଇ ଯେଉଁ ଜାଗାରେ ଯେତେବେଳେ ମହାଦେଶ ଆଉ ମହାସାଗର ମିଶିଲା, ସେତେବେଳେ ଏଇଠି କ'ଣ ହେଇଛି? ଏଇ ଜାଗାରେ ଗୋଟେ ଗର୍ତ୍ତ ସୃଷ୍ଟି ହେଲା। ହେଲା, ଏଇ ଯେଉଁ ଗର୍ତ୍ତ ସୃଷ୍ଟି ହେଲା, ଏଇ ଯେଉଁ ଜାଗାରେ ଗୋଟେ ଗର୍ତ୍ତ ସୃଷ୍ଟି ହେଲା, ସେ ଗର୍ତ୍ତରେ ଏଇଠି ଉପର ଭାଗ କିଛି ଅଛି, ତାପରେ ତଳ ଭାଗ କିଛି ଅଛି। ଉତ୍ତରରେ ଥିବା ଭୂଖଣ୍ଡକୁ, ନର୍ଥରେ ଉତ୍ତରରେ ଥିବା ଭୂଖଣ୍ଡକୁ ଏଇଟା ଅଙ୍ଗାରା ଲ୍ୟାଣ୍ଡ କୁହାଗଲା। ଦେଖ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏଇ ଯେଉଁ ଉତ୍ତରରେ ଯେତିକି ଅଛି, ନର୍ଥ ଉତ୍ତରରେ ଯେତିକି ଅଛି, ତାକୁ ଅଙ୍ଗାରା ଲ୍ୟାଣ୍ଡ କୁହାଗଲା। ଦକ୍ଷିଣ ଭାଗରେ ଯେତିକି ପାର୍ଟ ରହିଲା, ତାକୁ କ'ଣ କଲା? ଟେଥସ୍ ସାଗର କୁହାଗଲା, ଟେଥସ୍ ସାଗର କୁହାଗଲା। କିନ୍ତୁ ଏଇ ଯେଉଁ ଦକ୍ଷିଣରେ ଯେତିକି ଭୂ ଅଂଶ ରହିଲା ବା ଭୂଖଣ୍ଡ ରହିଲା, ତାକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ତାପରେ ଦେଖନ୍ତୁ, ପେନିସୁଲାର ପ୍ଲେଟ୍ କ'ଣ? ପେନିସୁଲାର ପ୍ଲେଟ୍ଟା ହେଉଛି ଗୋଟେ ତ୍ରିଭୁଜ ସେପ୍ର ଲ୍ୟାଣ୍ଡ। ଲ୍ୟାଣ୍ଡ ମାନେ ଯାହା ବୁଝିପାରୁଥିବେ, ଭୂମି ବା ଜମି। ଏଇଟା ହେଉଛି ଗୋଟେ ପେନିସୁଲାର ପ୍ଲେଟ୍ଟା ହେଉଛି ଗୋଟେ ତ୍ରିଭୁଜାକାର ବା ଟ୍ରାୟାଙ୍ଗଲ୍। ଦେଖନ୍ତୁ, ଟ୍ରାୟାଙ୍ଗଲ୍, ଏମିତି ତ୍ରିଭୁଜାକାର ଗୋଟେ ହେଉଛି ଭୂମି। ଏହା ଗଣ୍ଡୱାନା ଲ୍ୟାଣ୍ଡ ଲେବୁଲର ପାର୍ଟ ଅଟେ। ଏଟା କହିଛି କ'ଣ ନା ଗଣ୍ଡୱାନା ଲ୍ୟାଣ୍ଡର ଗୋଟେ ପାର୍ଟ ଅଟେ। ଗଣ୍ଡୱାନା ଲ୍ୟାଣ୍ଡ ଆମର କେଉଁଠି ଅଛି ନା ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଏ। ଯେଉଁଟା ଗଣ୍ଡୱାନା ଲେବୁଲରଟା ଗଲା। ଏଇଟା କ'ଣ କ'ଣ ନା ଗୁଜୁରାଟ, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏଇଟା ବ୍ୟାପିଛି। ଏହି ହେଉଛି ପେନିସୁଲାର ପ୍ଲେଟ୍। ଆଉ ଏଇ ଯେଉଁ ଗଣ୍ଡୱାନା ଲେବୁଲଟା କେଉଁ କେଉଁ ପାର୍ଟ ଯାଏ ପର୍ଯ୍ୟନ୍ତ ବ୍ୟାପିଛି ନା ଗୁଜୁରାଟ, ତାପରେ ବିହାର, ତାପରେ କର୍ଣ୍ଣାଟକ, ତାପରେ ଆନ୍ଧ୍ରପ୍ରଦେଶ, ଏଇତିକ ଟୋଟାଲ ଏଇ ଚାରିଟା ପର୍ଯ୍ୟନ୍ତ ବ୍ୟାପିଛି। ତାକୁ କୁହାଗଲା କ'ଣ? ପେନିସୁଲାର ପ୍ଲେଟ୍। ତାପରେ ଦେଖନ୍ତୁ, ତାପରେ ଆସିଲେ ଆମର ଦେଖନ୍ତୁ, ହରପ୍ପା ଆଉ ମହେଞ୍ଜୋଦାର, ଏହିସବୁ ହରପ୍ପା ଆଉ ମହେଞ୍ଜୋଦାର ଆଉ ହେଉଛି ଗଙ୍ଗା ବ୍ରହ୍ମପୁତ୍ର ପ୍ଲାନ୍, ଏ ପ୍ଲାନ୍ରେ ଏଗୁଡ଼ା ସବୁ ଯାଏ ହରପ୍ପା ଆଉ ମହେଞ୍ଜୋଦାର। ତାପରେ ଗଙ୍ଗାରୁ ବ୍ରହ୍ମପୁତ୍ର ଯାଏ ଯେତେ ବି ତାଙ୍କ ମଧ୍ୟରେ ଏରିଆ ଅଛି, ତାକୁ କ'ଣ କୁହନ୍ତି? ଜିବିପି କୁହନ୍ତି। ଗଙ୍ଗାରୁ ବ୍ରହ୍ମପୁତ୍ର ଯାଏ, ଦେଖନ୍ତୁ, ଗଙ୍ଗା ନଦୀରୁ ବ୍ରହ୍ମପୁତ୍ର ନଦୀ ଯାଏ ଯେତେ ବି ସବୁ ତାଙ୍କର ଅଛି ଏରିଆ, ଯେତେ ବି ଏରିଆ ଅଛି, ତାକୁ ଜିବିପି କୁହାଯାଏ। ହେଲା, ଯେଉଁଟା ଜିବିପିର ଅର୍ଥ କ'ଣ ନା ଗଙ୍ଗା ବ୍ରହ୍ମପୁତ୍ର ପ୍ଲାନ୍। ତାକୁ କୁହାଗଲା ଆମର ଗଙ୍ଗା ବ୍ରହ୍ମପୁତ୍ର ପ୍ଲାନ୍। ତାପରେ ଦୋବ, ଦୋବ ବା ଦୋଆବ, ଯାହା ବି ଆପଣ ପଢ଼ିପାରିବେ। The alluvial land between two converging rivers, example Doab in Doab area in Punjab. Do, door ମତଲବ ହେଉଛି ଟୁ, ଏ ବି ମତଲବ ହେଉଛି ୱାଟର୍ ହେଲା। ଦେଖନ୍ତୁ, ଦୋଆବର ମାନେ ମିନିଂ ହେଉଛି, ଡୁର ହେଉଛି ଟୁ, ତାପରେ ଅବ୍ର ହେଉଛି ୱାଟର୍, ଯେଉଁଟା ହେଉଛି ଟୁ ୱାଟର୍। ଏଇଠି ମଝିରେ ମଝିରେ ଦେଖନ୍ତୁ, ଏଇଠି କିଛିଟା ଆମର ଅଛି, ଏଇଟା କିଛିଟା ଗୋଟେ ଇଏ ଟାଇପ୍ର ଖଣ୍ଡ ଟାଇପ୍ର ଅଛି। ୟା ମଧ୍ୟରେ ପଟୁ ମାଟି ଆସି ତାକୁ ଦେଖନ୍ତୁ, ଏଠି କ'ଣ ହେଇଛି କିଛିଟା ମାନେ ଏପଟେ ଦେଖନ୍ତୁ, ଏପଟେ ଗୋଟେ ପାହାଡ଼ ଟାଇପ୍ର ଅଛି। ଏଇଟା ଧର ଗୋଟେ ଜଙ୍ଗଲ କି ମାଟି, ଉର୍ବର ମାଟି ହଉ କି କିଛି ଏଠି ମାଟି ଥୁଆ ଅଛି ଜଙ୍ଗଲ ମଝିରେ, ଏଠି କିଛି ମାଟି ଅଛି। ତ ଏହା ଦେଇକି ପାଣି ଆସେ ଯାହା ବି। ଏପଟେ ନଦୀ ଆସୁଛି, ଏପଟେ ବି ନଦୀ ବୋହୁଛି ହେଲା। ଏଇ ମଝିରେ କିନ୍ତୁ ପାଣି ଟୋଟାଲି ଆସୁନି। କିନ୍ତୁ ୟା ମଧ୍ୟରେ ଯେଉଁ ପଟୁ ମାଟି ଆସୁଛି, ତାକୁ କ'ଣ କୁହାଗଲା? ଏଇ ଯେଉଁ ଖଣ୍ଡ ମଧ୍ୟରେ, ଭୂଖଣ୍ଡ, ଏଇ ଯେଉଁ ଯେତିକ ଜାଗା ଅଛି, ୟା ଭିତରେ କିଛିଟା ପଟୁ ମାଟି ବି ଆସୁଥିବ। ତ ଯେତିକ ପଟୁ ମାଟି ଅଛି, ତାକୁ କୁହାଗଲା କ'ଣ? ଡୋବ୍, ଯେଉଁଟାକି ଟୁ ୱାଟର୍। ତାପରେ ଦେଖନ୍ତୁ, ଖାଦର। ଖାଦର କ'ଣ? The area flooded by rivers almost every year. ଯେଉଁ ଜମିରେ ବର୍ଷା ସବୁବେଳେ ଜଳ ପାଇ ଡୁବି ରୁହେ, ତାକୁ କ'ଣ କୁହନ୍ତି? ଖାଦାର କୁହନ୍ତି। ଯେଉଁ ଜମିରେ, ଆପଣମାନେ ବୁଝିପାରୁଥିବେ, ଖାଦାର କାହାକୁ କୁହନ୍ତି ନା ଯେଉଁ ଏରିଆରେ ବର୍ଷା ସବୁବେଳେ ମାନେ ହୁଏ, ବର୍ଷା ସବୁବେଳେ ହୋଇବ ଆଉ ପାଣି ଜଳଟା ସବୁବେଳେ ମାନେ ସବୁ ମାନେ ସେଠି ଗଛ ପତ୍ର ଯାହା ବି, ଯେଉଁ ବି ଧର ଜଙ୍ଗଲ ହଉ କି ମାଟି ହଉ, ସେ ସବୁ ଜିନିଷ କ'ଣ ହେଇଛି? ବୁଡ଼ିକି ରହିବ ପୁରା ଜଳରେ, ପୁରା ଜଳ ବିଚ୍ଛିନ୍ନ ହେଇକି, ମାନେ ପୁରା ଜଳରେ ପୁରା ବିଲୁପ୍ତ ହେଇକି, ମାନେ ତା ଭିତରେ ପୁରା ଡୁବିକି ରହିବ, ତାକୁ କୁହାଗଲା କ'ଣ? ଆମର ହେଉଛି ଖାଦର। ତାପରେ ଦେଖନ୍ତୁ, ଶିୱାଲିକ କ'ଣ କୁହାଯାଏ? ଯେଉଁ ଏରିଆରେ ଶିୱାଲିକ, ଯେଉଁ ଏରିଆରେ ଆମର ଥିବ କ'ଣ ଡନ୍ ବୋଲି ତାକୁ କୁହାଯାଏ ବି। ଶିୱାଲିକକୁ ଡନ୍ କୁହାଯାଏ। ଯେଉଁ ଏରିଆରେ କ'ଣ ନା ଯେଉଁ ଏରିଆ ଏଇ ହିମାଚଳ ଏଥିରେ ଥାଏ, ତାକୁ ଆମର, ସରି, ଶିୱାଲିକଟା ଆପଣମାନେ, ମୁଁ ତ ବୁଝିପାରୁନି। ହଁ, ମୁଁ ପଢ଼ିଲା ଯେତେବେଳେ ପଢ଼ିଥିଲି ବି ଏଇଟା ଏତେବେଳେ ବି, ସେତେବେଳେ ମୁଁ ବୁଝିପାରିନଥିଲି। ଆପଣମାନଙ୍କ ଭିତରେ ଯଦି କିଏ ଜାଣିଥିବେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତାପରେ ଦେଖନ୍ତୁ, ନର୍ଦର୍ନ ପ୍ଲେନ୍ କ'ଣ ନା ଯେଉଁଟାକି ଆମର ସମତଳ ଜାଗା, ପ୍ଲେନ୍ସ ନର୍ଦର୍ନ ପଟେ ରହିଛି, ତେଣୁ ତାକୁ ନର୍ଦର୍ନ ପ୍ଲେନ୍ ବୋଲି କୁହାଯାଏ। ଏଇଟା ଗୋଟେ ନର୍ଦର୍ନ ପାର୍ଟର ଏରିଆ ପଟେ ଅଛି ବୋଲି ତାକୁ ନର୍ଦର୍ନ ପ୍ଲେନ୍ କୁହାଯାଏ। ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର ଦେଇକି ଯେଉଁ ଏରିଆ ଅଛି, ସେଗୁଡ଼ିକୁ ନର୍ଦର୍ନ ପ୍ଲେନ୍ ବୋଲି କୁହାଯାଏ। ସେଇ ନଦୀ ଗୁଡ଼ିକୁ ନର୍ଦର୍ନ ପ୍ଲେନ୍ ବୋଲି କୁହାଯାଏ। ପଞ୍ଜାବରୁ ଆସାମ ଦେଇ ଯାହା ବି ଅଛି, ତାକୁ କୁହାଯାଏ। ଦେଖନ୍ତୁ, ନର୍ଦର୍ନ ପ୍ଲେନ୍ ଗୁଡ଼ା ହେଉଛି ପଞ୍ଜାବରୁ ଆସାମ ଦେଇକି ଯେତିକି ବି ଯେଉଁ ବି ନଦୀ ସବୁ ବୋହୁଛି, ତାକୁ କୁହାଗଲା କ'ଣ? ନର୍ଦର୍ନ ପ୍ଲେନ୍। ତାପରେ ଏଇଟା ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ୱେଷ୍ଟର୍ଣ୍ଣ ପ୍ଲେନ୍ ଆଉ ଗୋଟେ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍। ତାପରେ ଦେଖନ୍ତୁ, ଇଣ୍ଡସ୍ ନଦୀ ଦେଇକି ଯେଉଁ ନଦୀ ପ୍ଲେନ୍ ସିଷ୍ଟମ୍ ହୋଇଛି, ତାକୁ କ'ଣ କୁହନ୍ତି? ୱେଷ୍ଟର୍ଣ୍ଣ ପ୍ଲେନ୍। ଇଣ୍ଡସ୍ ନଦୀ ଦେଇକି ଯେଉଁଟା ହୁଏ, ତାକୁ ୱେଷ୍ଟର୍ଣ୍ଣ ପ୍ଲେନ୍ କୁହାଯାଏ। ତାପରେ ଆମର ଆସିଲା। ହଉ ସାଙ୍ଗମାନେ, ଆଜି ଆମେ ସେତିକରୁ ମୁଁ ଷ୍ଟପ୍ କରିଦେଲି, କାହିଁକିନା ଏବେ ଟିକେ ଯିବି, ମୋର ଏବେ ସେମିଷ୍ଟର ଆସିଲାଣି। ତ ସେମିଷ୍ଟର ପାଇଁ ମୋତେ ଟିକେ ପଢ଼ାପଢ଼ି କରିବାକୁ ବି ପଡ଼ିବ। ତ ତା ଏପଟରେ ଯଦି ମୁଁ ଅଧିକ ଟାଇମ୍ ଦେଇଦେବି, ଜାଣିଛି ଜୁଲାଇ 24ରେ ଏକ୍ଜାମ୍ ଅଛି, କିନ୍ତୁ ଯଦି ମୁଁ ଏପଟରେ ଆକୁ ଦେଇଦେବି, ସେପଟେ ମୋ ସେମିଷ୍ଟର ପୁରା ଗୋଲ ହେଇଯିବ। ତ ଆଜି ଏତିକି କଥା ହଉ। ତାପରେ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲାଣି। ତ ଆଜି ଏତିକି କଥା ହଉ। ଆଉ କାଲି ଆପଣଙ୍କର ମାନେ ଆଉ ଯେତିକ ରହିଲା, ମୁଁ ତ ସାରିପାରିଲିନି ଆଜି, ଆଉ ଯେତିକି ରହିଲା ତା ନେକ୍ସଟ ପାର୍ଟରେ ମାନେ ପଠେଇଦେବି, ଆଉ ନା ନେକ୍ସଟ ଭିଡ଼ିଓଟା କରିଦେବି। ଆଉ ଯେଉଁ ମେଟେରିଆଲଟା ମୁଁ ଏକାଥରେ ଦୁଇଟା ଭିଡ଼ିଓ ଏଣ୍ଡ ହେଇସାରିଲା ପରେ ତ ମେଟେରିଆଲଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ସେଣ୍ଡ କରିଦେବି। ଆଉ ଯେଉଁମାନେ ବି ମେଟେରିଆଲ୍ ଚାହୁଁଛନ୍ତି, ତ ମୋର ଗୋଟେ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ସେଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇକି ଆପଣ ଜଏନ୍ ହେଇଯାଆନ୍ତୁ। ଉପରେ ଗୋଟେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଫଲୋ ବୋଲି ଲେଖା ହେଇଥିବ, ତାକୁ ଫଲୋ କରନ୍ତୁ। ମୁଁ ଯାହା ବି ସବୁ ମେଟେରିଆଲ୍ ଛାଡ଼ିଛି ଆଉ ଆଗକୁ ବି ଯାହା ବି ଛାଡ଼ିବି, ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ଗୋଟେ କଥା, ହଁ, ଯେଉଁ ଭଉଣୀମାନେ ଯେଉଁ କି ଭାଇମାନେ ଯିଏ ବି କହୁଥିଲେ କି ଦିଦି, ସେଇଟା PDF ଫର୍ମାଟ୍ରେ କରିକି ଛାଡ଼ନ୍ତୁ, ମୁଁ କିନ୍ତୁ ଏଇଟା ଗ୍ରୁପ୍ ମାନେ ଯେଉଁ ଏଇଟା ଯେହେତୁ ଗୋଟେ ପବ୍ଲିକ୍ ଆଉ କମ୍ୟୁନିଟି ଚ୍ୟାନେଲ୍ ହେଇଯାଉଛି, ମାନେ ମୁଁ ବୁଝିପାରୁନି ସେଇଟା କେମିତି PDFରେ କନଭର୍ଟ ହେବ। ମାନେ ଏଠି PDFର ଲିଙ୍କରେ ମାନେ ଯେଉଁଠି ଧର ମୁଁ ସେଣ୍ଡ କରୁଛି ଯେଉଁ ଗ୍ୟାଲେରୀ କି ପ୍ରୋଫାଇଲ୍ ଉପରେ ଯାଇକି, ମାନେ ସେଇଠି ଟୋଟାଲି ସେଇ ଅପସନ୍ଟା ହିଁ ଆସୁନି। ତ ଯେଉଁଥିପାଇଁ କି ମୁଁ ଏମିତି ନମ୍ବରିଂ କରିକି 1, 2, 3ରେ HD କ୍ୱାଲିଟିରେ ନମ୍ବରିଂ କରିକି ପଠାଉଛି। ଆଉ ମୁଁ ଏଇଟା ଟ୍ରାଏ କରିବି। ମୋର ବି ଯେହେତୁ ଟିକେ ଏକ୍ଜାମ୍ ମାନେ ହେବ, 1ରୁ ଏକ୍ଜାମ୍ ଷ୍ଟାର୍ଟ, ତ ସେଥିପାଇଁ ମାନେ ମୁଁ ଏବେ ଟିକେ ବ୍ୟସ୍ତ ରହିବି। ଫିର୍ ବି ମୁଁ ସବୁଦିନ ଯେମିତି ମାନେ ଦେଖନ୍ତୁ, ବ୍ୟସ୍ତ ରହିବା ଭିତରେ ବି କ'ଣ ମୁଁ 5 ମିନିଟ୍ 10 ମିନିଟ୍ କ'ଣ ଫୋନ୍ ଚଲାଉନି?
ତ ସେଇ ଯେଉଁ ଯେତିକି ସମୟ ମୁଁ ଫୋନ୍ ଚଲେଇଥାନ୍ତି, ସେଇ ଫୋନ୍ ଚଲେଇବା ୱେଷ୍ଟ ନ, ମାନେ ତାକୁ ମୁଁ ସେ ଟାଇମ୍ଟାକୁ ୱେଷ୍ଟ କରି ନ କରିକି, ସେଇ ଯେଉଁ ଫୋନ୍ ଚଲେଇକି ମାନେ ସେଥିରେ ଯେଉଁ ୱେଷ୍ଟ କରୁଛି, ତ ସେଇଥିରେ ମୁଁ ୱେଷ୍ଟ ନ କରିକି ମୁଁ ଅଲଗା କିଛି ପାଠ ପଢ଼ିବି। ସେଇଟା ମୋର ବି ମାନେ ମାଇଣ୍ଡରେ ବି ରିକଲ୍ ହେବ, ଯାହା ବି ମୁଁ ପଢ଼ିଥିବି। ଆଉ ଆପଣମାନେ ବି କିଛି ଯଦି ନୂଆ ଆପଣମାନେ ଜାଣିବାକୁ ଚାହୁଁଥିବେ, ତ ଆପଣମାନେ ବି ଜାଣିପାରିବେ। ଆପଣମାନେ ଚାହିଁଲେ ବି ମୋତେ କମେଣ୍ଟରେ ସେୟାର କରିବେ, ତ ଯାହାଫଳରେ ବି ମୁଁ ବି ନୂଆ କଥା କିଛି ଶିଖିବି। ଆପଣମାନେ ତ ସମସ୍ତେ ସବୁ କଥା ଜାଣିନଥାନ୍ତି ନା। ମୁଁ ବି କେଉଁ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ନୁହେଁ ଯେ ଆଉ ସବୁ ଜିନିଷ ମୁଁ ଆଗରୁ ଜାଣିଛି। ତ ମୋତେ ବି ଯାହା ପଢ଼ା ହେଇଛି କି ମୁଁ ଯେତିକି ପଢ଼ିଛି, ମୁଁ ସେତିକି ଜାଣିଛି। ଆଉ ଆପଣମାନେ ବି ବହୁତ କିଛି ଜାଣିଥିବେ, ତ ଆପଣମାନେ ନିହାତି ବି ସେୟାର କରିବେ। ଆଉ ଗୋଟେ କଥା ମୁଁ କହୁଛି ଯେ ଆଉ ମୁଁ ଚେଷ୍ଟା କରିବି, ହଁ, ସେଇ ଯେଉଁ ପ୍ରୋଫାଇଲ୍ ଯେଉଁ ପିଡିଏଫ୍ରେ କନଭର୍ଟ କରିକି ଦେବା କଥା, ମୁଁ ଚେଷ୍ଟା କରିବି। ମୋ ଫ୍ରେଣ୍ଡ ମାନେ ହଉ, ନହେଲେ ଟିକେ କଲେଜ ସେଇ କିଛି ଦିନ ହେବ ତ ଖୋଲିଲା, ତ ମୋ ସାଙ୍ଗମାନେ କିଏ ଆସିଲେ ମୁଁ ତାଙ୍କୁ ପଚାରିକି କେମିତି ହେବ, ନହେଲେ ବୁଝିକି, ଆଉ ଯେଉଁଟା ମୁଁ ଜାଣିନି ତ ସେମିତି କରିକି ମୁଁ ପଠେଇବି। ଆଉ ଏବେ ପ୍ଲିଜ୍ ଟିକେ କେହି ମାନେ ନ ରାଗିକି ନ ଇଏ କରିକି, ତ ସମସ୍ତେ ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଯେଉଁଟା ବି ମୁଁ ପଠଉଛି, ସେଇଟା ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। ହଁ, ଆଉ ଗୋଟେ କଥା କହୁଛି, ନୋଟ୍ ତ କରିବି, ଯାହା କରନ୍ତୁ। ଫାଷ୍ଟ ହେଉଛି ଗୋଟେ ଜିନିଷ ପ୍ଲାନ୍ କରିବା ପୂର୍ବରୁ ଆପଣ ଗୋଟେ ଟାଇମିଂ ଫିକ୍ସ କରନ୍ତୁ, ହେଲା। ଟାଇମିଂଟା ହେଉଛି ମେନ୍, ବହୁତ ଇମ୍ପୋର୍ଟାଣ୍ଟ। ଟାଇମିଂ ଫିକ୍ସ କରିବେ, ମୁଁ ଏଇ ସବଜେକ୍ଟଟା ଏତିକି ଟାଇମ୍ ପଢ଼ିବି, ଆଉର ପାର୍ଟର ସବଜେକ୍ଟଟାକୁ ମୁଁ ଏତିକି ଟାଇମ୍ ପଢ଼ିବି, ତାପରେ ନିଜ ସେଲ୍ଫ ଷ୍ଟଡ଼ି ମୁଁ ଏତିକି ଟାଇମ୍ ଭିତରେ ରଖିବି, ଏତିକି ଟାଇମ୍ରେ ଖାଇବି, ଏତିକି ଟାଇମ୍ରେ ଉଠିବି, ଇଏ କରିବି, ଯାହା ବି ମାନେ ଗୋଟେ ଟାଇମିଂ ପ୍ଲାନ୍ କରନ୍ତୁ। ସେ ଆଉ ପ୍ଲାନ୍ଟା ହିଁ ସବୁବେଳେ ଗୋଟେ ସକ୍ସେସ୍ ପାଖରେ ନେଇକି ପହଞ୍ଚେଇବ। ଗୋଟେ ଜିନିଷରେ ପ୍ଲାନ୍ କରନ୍ତୁ, ପ୍ଲାନ୍ କରିକି ହିଁ ପଢ଼ନ୍ତୁ। ଆଉ ମୁଁ ବି ସେମିତି କରେ, ଆପଣମାନଙ୍କୁ ବି ସେମିତି କହୁଛି। ଆଉ ଫାଷ୍ଟ କଥା ହେଉଛି, ମୁଁ ଏଇ ଜିନିଷଟା ମୋର ଗୋଟେ ସାଙ୍ଗ, ମୁଁ ତାଠୁ ଏଇଟା ମାନେ ଶିଖିଛି ବି। ମୋ ସାଙ୍ଗ ସେ ମୋ ଭାଇ, ମୋ ପାଇଁ ସବୁକିଛି। ଆଉ ମୁଁ ତାଠୁ ଶିଖିଛି, ତ ମୁଁ ଆପଣମାନଙ୍କୁ ବି କହିବି, ଆପଣମାନେ ବି ମାନେ ସେଇ ଜିନିଷଟା ଫଲୋ କରନ୍ତୁ। ଫଲୋ କଲେ ହିଁ ଆପଣମାନେ ଆଗକୁ ଯାଇପାରିବେ। ଠିକ୍ ଅଛି, ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ମୁଁ ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ବି ହେଇଗଲାଣି, ଆଉ ବେଶୀ କିଛି କହୁନି। ଆଉ ଆପଣ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତେ ସେୟାର କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଠିକ୍ ଅଛି, ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ, ଟାଟା।